ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଆସିଯାଇଛି କାଶ୍ମୀର ଉପତ୍ୟକାରେ। ଏଠି ଦେଖୁଥିବେ, ଚାରିଆଡ଼େ ସବୁଜ ଭରା ବନଲତା, ଖାଲି ଗଛଲତା ପ୍ରାୟ ବଡ଼ ବଡ଼ ଅଛି। ସବୁ ଜିନିଷ ପାହାଡ଼ ଖାଲି ଭରି ରହିଛି ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ ବି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବେ। ମୁଁ ମଙ୍କି ହିସାବରେ ଏଠି ବ୍ଲଗ୍ କରୁଛି। ଦେଖୁଥିବେ, ଘଞ୍ଚ ଜଙ୍ଗଲରେ ବହୁତ ଆନନ୍ଦ ନେଉଛି ଏବଂ ଦେଖିବାକୁ ବି ବହୁତ। ହ୍ୟାଲୋ ଗାଇସ୍, ମୁଁ ଅଛି ଏବେ କାଶ୍ମୀରରେ। ଦେଖିପାରୁଥିବେ, ଏଠି ଚାରିଆଡ଼େ ଖାଲି ଧୂଆଁ ଧୂଆଁ ଆଉ କାଶ୍ମୀରର ନଜାରା ବହୁତ ବଢ଼ିଆ, ଆପଣମାନେ ଦେଖୁଥିବେ। ତ ଚାରିଆଡ଼େ ମୋତେ ବହୁତ ଖୁସି ଲାଗୁଛି। ଏବେ ମୁଁ ଅଛି କାଶ୍ମୀରରେ। ଦେଖୁଥିବେ, ଚାରିଆଡ଼େ ବରଫ ପଡ଼ିଛି। ବରଫ ସାଙ୍ଗରେ ଫ୍ରେଣ୍ଡସ୍, ଯୋଉ ଗଛ ଗୁଡ଼ାକ ବରଫରେ ଢାଙ୍କି ହେଇଯାଇଛି, ଭାରି ସୁନ୍ଦରିଆ ଦେଖାଯାଉଛି। ଏବଂ ଆପଣମାନେ ବି ଆସିବାକୁ ଚାହୁଁଥିଲେ ନିହାତି ସାଙ୍ଗରେ ଗୋଟେ ଗୋଟେ ଜ୍ୟାକେଟ୍ ନେଇକି ଆସିବେ। ଜ୍ୟାକେଟ୍ ନ ନେଲେ ଆଉ ବଞ୍ଚି ପାରିବେନି, ବହୁତ ଥଣ୍ଡା ଲାଗୁଛି। ଆଉ ଏବେ ମୁଁ ଚାଲୁଛି ବରଫ ଉପରେ, କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖୁଥିବେ ଏବେ ମୁଁ କୋଉଠି ଅଛି। ସାରା କାଶ୍ମୀରର ଯୋଉ ବରଫ ଅଞ୍ଚଳରେ ଏତେ ଥଣ୍ଡାରେ କାହିଁକି ବରଫ, ଆରେ ୟାର, ଏତେ ଲୋକଙ୍କ ଭିଡ଼ରେ ବ୍ଲଗ୍ ବନେଇବା ଭାରି କଷ୍ଟ। ସେଥିପାଇଁ ମୁଁ ପଳେଇ ଆସିଛି କାଶ୍ମୀର। କାଶ୍ମୀରରେ ଦେଖୁଥିବେ, ବ୍ଲଗ୍ ବନେଇବା ଶିଖୁଛି ଏବଂ ଆପଣମାନଙ୍କୁ ବି କାଶ୍ମୀରର ନଜାରା ଦେଖାଉଛି। ବହୁତ ବଢ଼ିଆ ଲାଗୁଛି ଏବଂ ଗଛ ଗୁଡ଼ାକରେ ବି ଏଠି ବରଫ ସବୁ ଜମି ଯାଇଛି, ଆପଣମାନେ ଛୁଇଁକି ଦେଖି। ହାଏ ଗାଇସ୍, ମୁଁ ହେଉଛି ଓଡ଼ିଶାର ପ୍ରଥମ ଏଆଇ ମଙ୍କି ବ୍ଲଗର। ତ ମୁଁ ଆଜି ଆସିଛି କାଶ୍ମୀରର ପହଲଗାମରେ ବ୍ଲଗିଂ କରିବା ପାଇଁ। ଆପଣମାନେ ଦେଖୁଥିବେ କେମିତି ଅଛି ଦି ସାଇଡ଼ରେ ପୁରା, ଆପଣମାନେ ଦେଖିକି ପାଗଳ ହେଇଯିବେ, ଯେମିତି ସିନେରୀ ସବୁ ଅଛି। ତ ଚାଲ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ପହଲଗାମର ଏହି ବଢ଼ିଆ ଜାଗା। ତ ଗାଇସ୍, ବର୍ତ୍ତମାନ ମୁଁ ହରିଦ୍ୱାରରେ ଅଛି। ଦେଖୁଥିବେ କେମିତି ଗାଧୁଛନ୍ତି ଲୋକମାନେ ଏବଂ ପାଣି କେମିତି ନଦୀରେ ବହି ଯାଉଛି। ତ ବହୁତ ଲୋକ ଏଠାରେ ବୁଡ଼ ପକାନ୍ତି। ଦେଖୁଥିବେ, ପୁରା ନଦୀ ସାରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ସମସ୍ତେ ଖାଲି ଗାଧୁଆରେ ବ୍ୟସ୍ତ ଅଛନ୍ତି। ୟାର ନଜାରା ବହୁତ ସୁନ୍ଦର ଦେଖାଯାଉଛି। ତ ଯେବେ ଆପଣମାନେ ବି ଆସୁଛନ୍ତି ବୁଲିବାକୁ, ଆପଣ ନିହାତି ଏଠି ଗାଧେଇକି ଯିବେ, କାହିଁକି ନା ଆପଣଙ୍କର ଯାହା ବି ପାପ କ୍ଷୟ ଥିବ, ପାପ ଯଦି କରିଛନ୍ତି ତାହେଲେ ଧୋଇ ହେଇଯିବ।